ବନ୍ଦ କୋଠରୀରୁ ୩ ଜଣଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ସ୍ୱାମୀ ମୃତ, ସ୍ତ୍ରୀ ଏବଂ ଝିଅ ଗୁରୁତର। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଝାଞ୍ଜିରିବେରେଣା ଗାଁରେ ବନ୍ଦ କୋଠରୀ ଭିତରୁ ୩ ଜଣଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ଝାଞ୍ଜିରିବେରେଣା ଗାଁର ଲକ୍ଷ୍ମଣ ମୁର୍ମୁ, ତାଙ୍କ ସ୍ତ୍ରୀ ଫୁଲ ମୁର୍ମୁ ଏବଂ ଝିଅ ସୁଲୋଚନା ମୁର୍ମୁ ସଙ୍କଟାପନ୍ନ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ଖାଦ୍ୟ ଯୋଗୁଁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। କାମାକ୍ଷାନଗର ମେଡିକାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ମା ଓ ଝିଅ। ସମସ୍ତେ ରାତିରେ ଖାଇ ପିଇ ଶୋଇବାକୁ ଯାଇଥିଲେ। ତେବେ ସକାଳୁ ଘର କବାଟ ବନ୍ଦ ଥିବା ନେଇ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଗାଁ ଲୋକଙ୍କ ସହଯୋଗରେ ବହୁ କଷ୍ଟରେ ୩ ଜଣଙ୍କୁ ବନ୍ଦ କୋଠରୀ ଭିତରୁ ଉଦ୍ଧାର କରାଯାଇଥିଲା। ତେବେ କାମାକ୍ଷାନଗର ମେଡିକାଲରେ ଲକ୍ଷ୍ମଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ବିଷାକ୍ତ ଖାଦ୍ୟ ଯୋଗୁଁ ଏଭଳି ହୋଇଥିବା ଡାକ୍ତର କହିଛନ୍ତି।
ଡାକୁଛନ୍ତି ଗାଁ ଲୋକ, କେହି କବାଟ ବି ଖୋଲୁନାହାନ୍ତି। ଗାଁ ଲୋକକୁ କହିଲେ ଯେ ଆସ, କ'ଣ ହେଇଛି, ମା ମାନଙ୍କ ତ ଉଠୁନାହାନ୍ତି, ଆଉ ଚାଲ ଯିବା, ତାକୁ କବାଟ ଭାଙ୍ଗିକି ଦେଖିବା କ'ଣ ହେଇଛି ଭିତରେ।
ଏ କେସ୍ରେ ରାତିରେ ସେମାନେ ପସିବିଲିଟି ଅଛି ବିଷ ଖାଇବାର, ନହେଲେ ବାହାର ଖାଦ୍ୟ, ଛତୁ ଜାତୀୟ ଖାଦ୍ୟ ଖାଇଲେ ଯେଉଁଥିପାଇଁ କି ଫୁଡ଼୍ ପଏଜନିଂ ହେବ। କିନ୍ତୁ ଛତୁ ଜାତୀୟ ଖାଦ୍ୟର କୌଣସି ଲକ୍ଷଣ ନାହିଁ। ଆମେ ତାଙ୍କର ଗ୍ୟାଷ୍ଟ୍ରିକ୍ ଲାଭେଜ୍ କଲୁ। ଗ୍ୟାଷ୍ଟ୍ରିକ୍ ଲାଭେଜରେ ପଏଜନ୍ର ସ୍ମେଲ୍ ଗୁଡ଼ାକ ଆସୁଛି, ତେଣୁ ପିଓର କେସ୍ ଅଫ୍ ପଏଜନିଂ।